ନମସ୍କାର, ମୋର YouTube channel KM Study Point, KM Study Point ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲୁ ରାଧାନାଥ ରାୟଙ୍କ ବିଷୟରେ। ଆଉ କିଛି ପ୍ରଶ୍ନ ନେଇ ଆପଣମାନଙ୍କ ପାଇଁ ନେଇ ଆସିଛି ରାଧାନାଥ ରାୟଙ୍କ ଉପରେ, ଯାହାକି ଆପଣମାନଙ୍କ ପାଇଁ ନେଟ୍, JRF, SS ପାଇଁ ଉପଯୋଗୀ ହେବ। ଦେଖ, ପ୍ରଥମ କ୍ୱେଶ୍ଚନ୍ ରାଧାନାଥ ରାୟଙ୍କର, ଗଞ୍ଜାମର ରମ୍ଭା ପର୍ବତ କେଉଁ କାବ୍ୟରେ ରହିଛି? ଗଞ୍ଜାମର ରମ୍ଭା ପର୍ବତ କେଉଁ କାବ୍ୟରେ ରହିଛି? କାବ୍ୟଟିର ନାମ ହେଉଛି ଚିଲିକା। କବି ବଳଦେବ ରଥଙ୍କ ବର୍ଣ୍ଣନା କେଉଁ କାବ୍ୟରେ ରହିଛି? କବି ବଳଦେବ ରଥଙ୍କ ବର୍ଣ୍ଣନା କେଉଁ କାବ୍ୟରେ ରହିଛି? ଚିଲିକା କାବ୍ୟରେ ରହିଛି ବଳଦେବ ରଥଙ୍କ ବର୍ଣ୍ଣନା। ଚିଲିକା କାବ୍ୟ କେତେ ମସିହାରେ ରଚିତ? ଚିଲିକା କାବ୍ୟ କେତେ ମସିହାରେ ରଚିତ? 1891 ମସିହାରେ ରଚିତ। ଚିଲିକା କାବ୍ୟ ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଚିଲିକା କାବ୍ୟ ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଉତ୍କଳ ପ୍ରଭାର ପ୍ରଥମ ଭାଗ ଷଷ୍ଠ ସଂଖ୍ୟାରେ ପ୍ରକାଶ ପାଇଥିଲା ଚିଲିକା କାବ୍ୟ। ଚିଲିକା କାବ୍ୟ ପରେ କେଉଁ ପତ୍ରିକାରେ ପ୍ରକାଶ ପାଇଲା? ପ୍ରଥମେ ପାଇଲା ଉତ୍କଳ ପ୍ରଭାରେ, ପରେ କେଉଁ ପତ୍ରିକାରେ ପ୍ରକାଶ ପାଇଛି? ସମ୍ବଲପୁର ହିତୈଷିଣୀ ପତ୍ରିକାରେ ପ୍ରକାଶ ପାଇଲା। ଚିଲିକା କାବ୍ୟ କେଉଁ ବୃତ୍ତରେ ରଚିତ? ଚିଲିକା କାବ୍ୟ କେଉଁ ବୃତ୍ତରେ ରଚିତ? ନଟବାଣୀ ରାଗ ବା ନଟବାଣୀ ବୃତ୍ତରେ ରଚିତ। ସ୍କଟଙ୍କର କେଉଁ କାବ୍ୟରେ ପ୍ରଭାବ ଅଛି ଚିଲିକା କାବ୍ୟରେ ରାଧାନାଥ ରାୟଙ୍କ ଅନୁସରଣ କରିଛନ୍ତି? ସ୍କଟ କେଉଁ କାବ୍ୟର ପ୍ରଭାବରେ ଚିଲିକା କାବ୍ୟ ରାଧାନାଥ ରାୟ ଅନୁସରଣ କରିଛନ୍ତି? କେଉଁ କାବ୍ୟରେ? Lady of the Lake, Lady of the Lake. Mahajatra କେଉଁ ଛନ୍ଦରେ ରଚିତ? ମହାଯାତ୍ରା କେଉଁ ଛନ୍ଦରେ ରଚିତ? ମହାଯାତ୍ରା ଅମିତ୍ରାକ୍ଷର ଛନ୍ଦରେ ରଚିତ। ମହାଯାତ୍ରା କାବ୍ୟରେ କେତୋଟି ସର୍ଗ ଅଛି? ମହାଯାତ୍ରା କାବ୍ୟରେ କେତୋଟି ସର୍ଗ ଅଛି? ମହାଯାତ୍ରା କାବ୍ୟରେ 7ଟି ସର୍ଗ ଅଛି। ମହାଯାତ୍ରା କାବ୍ୟ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ମହାଯାତ୍ରା କାବ୍ୟ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ମହାଯାତ୍ରା କାବ୍ୟ ଉତ୍କଳ ପ୍ରଭାରେ 1892 ମସିହାରେ ପ୍ରକାଶିତ ହୋଇଥିଲା ମହାଯାତ୍ରା କାବ୍ୟ। ୟୁରୋପୀୟମାନେ ମହାଯାତ୍ରାକୁ କେଉଁ ନାମରେ ଅଭିହିତ କରନ୍ତି? ୟୁରୋପୀୟମାନେ ମହାଯାତ୍ରାକୁ କେଉଁ ନାମରେ ଅଭିହିତ କରନ୍ତି? ଏପିକ୍ ନାମରେ ଅଭିହିତ କରନ୍ତି, ଏପିକ୍। ମହାଯାତ୍ରା ମହାକାବ୍ୟଟି ସାରଳା ଦାସଙ୍କ କେଉଁ କାବ୍ୟରୁ ଆସିଛି? ମହାଯାତ୍ରା ମହାକାବ୍ୟଟି ସାରଳା ଦାସଙ୍କ କେଉଁ କାବ୍ୟରୁ ଆସିଛି? ଉତ୍ତର ହେଉଛି ସାରଳା ମହାଭାରତର ସ୍ୱର୍ଗାରୋହଣ ପର୍ବରୁ ଆସିଛି। ସାରଳା ମହାଭାରତର ସ୍ୱର୍ଗାରୋହଣ ପର୍ବରୁ ଆସିଛି। କାଳିଘାଟର ବର୍ଣ୍ଣନା ରାଧାନାଥ ରାୟଙ୍କର କେଉଁ କାବ୍ୟରେ ଅଛି? କାଳିଘାଟର ବର୍ଣ୍ଣନା ରାଧାନାଥ ରାୟଙ୍କର କେଉଁ କାବ୍ୟରେ ଅଛି? ମହାଯାତ୍ରା କାବ୍ୟରେ କାଳିଘାଟର ବର୍ଣ୍ଣନା ରାଧାନାଥ ରାୟଙ୍କ କାବ୍ୟରେ ଅଛି। ଉଜ୍ଜୟିନୀର ନିକଟବର୍ତ୍ତୀ ସିପ୍ରା ନଦୀ କଥା ରାଧାନାଥ ରାୟଙ୍କ କେଉଁ କାବ୍ୟରେ ଅଛି? ଉଜ୍ଜୟିନୀର ନିକଟବର୍ତ୍ତୀ ସିପ୍ରା ନଦୀ କଥା ରାଧାନାଥ ରାୟଙ୍କର କେଉଁ କାବ୍ୟରେ ଅଛି? ଚିଲିକା କାବ୍ୟରେ ରହିଛି। ଚିଲିକା କାବ୍ୟରେ ଉଜ୍ଜୟିନୀ ନିକଟବର୍ତ୍ତୀ ସିପ୍ରା ନଦୀ କଥା। ଯଯାତି କେଶରୀ କେତେ ସର୍ଗ ବିଶିଷ୍ଟ? ଯଯାତି କେଶରୀ କେତେ ସର୍ଗ ବିଶିଷ୍ଟ? ଯଯାତି କେଶରୀ 5ଟି ସର୍ଗ ବିଶିଷ୍ଟ ହେଉଛି ଯଯାତି କେଶରୀ। କଟକର କାଇଜଙ୍ଗ ବନ କଥା ରାଧାନାଥ ରାୟଙ୍କ କେଉଁ କାବ୍ୟରେ ରହିଛି? କଟକର କାଇଜଙ୍ଗ ବନ କଥା ରାଧାନାଥ ରାୟଙ୍କର କେଉଁ କାବ୍ୟରେ ରହିଛି? କାବ୍ୟଟି ହେଉଛି ଯଯାତି କେଶରୀ କାବ୍ୟରେ ରହିଛି କଟକର କାଇଜଙ୍ଗ ବନ କଥା। ଯଯାତି କେଶରୀ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଯଯାତି କେଶରୀ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଯଯାତି କେଶରୀ ଉତ୍କଳ ପ୍ରଭାରେ ପ୍ରକାଶ ପାଇଥିଲା ଯଯାତି କେଶରୀ। ନେକ୍ସଟ କ୍ୱେଶ୍ଚନ୍, ଯଯାତି କେଶରୀ କେଉଁ ପ୍ରେସରୁ ବାହାରିଥିଲା? ଯଯାତି କେଶରୀ କେଉଁ ପ୍ରେସରୁ ବାହାରିଥିଲା? ଯଯାତି କେଶରୀ ସମ୍ବଲପୁର ହିତୈଷିଣୀ ପ୍ରେସରୁ ବାହାରିଥିଲା, ସମ୍ବଲପୁର ହିତୈଷିଣୀ। ଯଯାତିର ଭଉଣୀର ନାମ କ'ଣ? ଯଯାତିର ଭଉଣୀର ନାମ କ'ଣ? ଯଯାତିର ଭଉଣୀ ହେଉଛି ବିମଳା। ବିମଳା ହେଉଛି ଯଯାତିର ଭଉଣୀ।
ତୁଳସୀ ସ୍ତବକରେ କେଉଁ ଋତୁର ବର୍ଣ୍ଣନା ଅଛି? ତୁଳସୀ ସ୍ତବକର କେଉଁ ଋତୁର ବର୍ଣ୍ଣନା ଅଛି? ବର୍ଷା, ଶରତ ଋତୁର ବର୍ଣ୍ଣନା ଅଛି। ଏଇ ଦୁଇଟି ଋତୁର ବର୍ଣ୍ଣନା ତୁଳସୀ ସ୍ତବକରେ ରହିଛି। ଚାଲ ନେକ୍ସଟ କ୍ୱେଶ୍ଚନ୍। ତୁଳସୀ ସ୍ତବକରେ ବର୍ଷା କବିତା କେଉଁ ରାଗରେ ରଚିତ? ତୁଳସୀ ସ୍ତବକରେ ବର୍ଷା କବିତାଟି କେଉଁ ରାଗରେ ରଚିତ? କଳହଂସ କେଦାର ରାଗରେ ରଚିତ। କଳହଂସ କେଦାର। ଶରତ ଋତୁରେ କେଉଁ ତାରା ଉଦୟ ହୁଏ? ଶରତ ଋତୁରେ କେଉଁ ତାରା ଉଦୟ ହୁଏ? ଏଇଟା ତୁଳସୀ ସ୍ତବକର ଶରତ ଋତୁର ବର୍ଣ୍ଣନା ଯେ ଅଛି ଶରତ କବିତାରେ, ସେଇଥିରେ ଅଛି ଶରତ ଋତୁରେ କେଉଁ ତାରା ଉଦୟ ହୁଏ? ଅଗସ୍ତ୍ୟ ତାରା। ଅଗସ୍ତ୍ୟ ତାରା ଉଦୟ ହୁଏ। ଉର୍ବଶୀ କାବ୍ୟ କେତେ ସର୍ଗ ବିଶିଷ୍ଟ? ଉର୍ବଶୀ କାବ୍ୟ କେତେ ସର୍ଗ ବିଶିଷ୍ଟ? ଉର୍ବଶୀ କାବ୍ୟ ହେଉଛି ଗୋଟିଏ ସର୍ଗ ବିଶିଷ୍ଟ। ଏକଟି ସର୍ଗ ବିଶିଷ୍ଟ ହେଉଛି ଉର୍ବଶୀ କାବ୍ୟ। କେତେଜଣ ଅପ୍ସରା ସୂର୍ଯ୍ୟଙ୍କ ରଥ ସମ୍ମୁଖରେ ନୃତ୍ୟ ଗୀତ କରିବାର କଥା ପୁରାଣରେ କେଉଁ କାବ୍ୟରେ ରହିଛି? କେତେଜଣ ଅପ୍ସରା ସୂର୍ଯ୍ୟଙ୍କ ରଥ ସମ୍ମୁଖରେ ନୃତ୍ୟ ଗୀତ କରିବାର କଥା ପୁରାଣରେ କେଉଁ କାବ୍ୟରେ ଅଛି? 12 ଜଣ ଅପ୍ସରା ସୂର୍ଯ୍ୟଙ୍କ ରଥ ସମ୍ମୁଖରେ ନୃତ୍ୟ ଗୀତ କରିବାର ଉର୍ବଶୀ କାବ୍ୟରେ ରହିଛି। ଦେବତାମାନଙ୍କର ସଙ୍ଗୀତାଚାର୍ଯ୍ୟ କିଏ? ଦେବତାମାନଙ୍କର ସଙ୍ଗୀତାଚାର୍ଯ୍ୟ କିଏ? ତୁମ୍ବୁରୁ। ତୁମ୍ବୁରୁ ହେଉଛି ଦେବତାମାନଙ୍କର ସଙ୍ଗୀତାଚାର୍ଯ୍ୟ। ସୂର୍ଯ୍ୟର ସାରଥୀ କିଏ? ସୂର୍ଯ୍ୟର ସାରଥୀ କିଏ? ସୂର୍ଯ୍ୟର ସାରଥୀ ହେଉଛି ଅନୁରୁ। ଅନୁରୁ ହେଉଛି ସୂର୍ଯ୍ୟର ସାରଥୀ। ତୁଳସୀ ଦାସଙ୍କ କେଉଁ ସୃଷ୍ଟି ପାଇଁ ତୁଳସୀ ସ୍ତବକରେ ଦେଖିବାକୁ ମିଳେ? ତୁଳସୀ ଦାସଙ୍କ କେଉଁ ସୃଷ୍ଟି ପାଇଁ ତୁଳସୀ ସ୍ତବକରେ ଦେଖିବାକୁ ମିଳେ? ରାମଚରିତ ମାନସ ସୃଷ୍ଟି ପାଇଁ। ରାମଚରିତ ମାନସ ସୃଷ୍ଟି ପାଇଁ ତୁଳସୀ ସ୍ତବକ ଦେଖିବାକୁ ମିଳେ। ଦଶରଥ ବିୟୋଗ କେଉଁ ପ୍ରେସରୁ ବାହାରିଛି? ଦଶରଥ ବିୟୋଗ କେଉଁ ପ୍ରେସରୁ ବାହାରିଛି? କଟକ ରାୟ ପ୍ରେସ୍, 1901 ମସିହାରେ ବାହାରିଛି। କଟକ ରାୟ ପ୍ରେସ୍, 1901। ଦଶରଥ ବିୟୋଗରେ କେତୋଟି ପଦ ଅଛି? ଦଶରଥ ବିୟୋଗରେ କେତୋଟି ପଦ ଅଛି? ଦଶରଥ ବିୟୋଗରେ 846ଟି ପଦ ରହିଛି ଦଶରଥ ବିୟୋଗରେ। ବାଣହରଣ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? କ୍ୱେଶ୍ଚନ୍ ହେଉଛି, ବାଣହରଣ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ସାହିତ୍ୟ, 1904 ମେ ମାସରେ। ଉତ୍କଳ ସାହିତ୍ୟ, 1904 ମେ ମାସ। ବାଣହରଣ କେତେ ସର୍ଗ ବିଶିଷ୍ଟ? ବାଣହରଣ କେତେ ସର୍ଗ ବିଶିଷ୍ଟ? ବାଣହରଣ ଦୁଇ ସର୍ଗ ବିଶିଷ୍ଟ ହେଉଛି ବାଣହରଣ। ବାଣହରଣ ସାରଳା ମହାଭାରତର କେଉଁ ପର୍ବରୁ ଆସିଛି? ବାଣହରଣ ସାରଳା ମହାଭାରତର କେଉଁ ପର୍ବରୁ ଆସିଛି? ଭୀଷ୍ମ ପର୍ବରୁ ଆସିଛି ବାଣହରଣ। ଦୁର୍ଯ୍ୟୋଧନ ରକ୍ତ ନଦୀ ସନ୍ତରଣ। ଦୁର୍ଯ୍ୟୋଧନର ରକ୍ତ ନଦୀ ସନ୍ତରଣ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଦୁର୍ଯ୍ୟୋଧନଙ୍କ ରକ୍ତ ନଦୀ ସନ୍ତରଣ କେଉଁ 1900 ଜୁନ 4 ମସିହା, 1904 ଜୁନ ମାସ, ଉତ୍କଳ ସାହିତ୍ୟର ଅଷ୍ଟମ ବର୍ଷ ତୃତୀୟ ସଂଖ୍ୟାରେ। 1904 ଜୁନ ମାସ, ଉତ୍କଳ ସାହିତ୍ୟର ଅଷ୍ଟମ ବର୍ଷ ତୃତୀୟ ସଂଖ୍ୟାରେ ପ୍ରକାଶ ପାଇଥିଲା। ଦୁର୍ଯ୍ୟୋଧନ ରକ୍ତ ନଦୀ ସନ୍ତରଣ କେତେ ଧାଡ଼ି ବିଶିଷ୍ଟ? ଦୁର୍ଯ୍ୟୋଧନର ରକ୍ତ ନଦୀ ସନ୍ତରଣ କେତେ ଧାଡ଼ି ବିଶିଷ୍ଟ? ଦୁର୍ଯ୍ୟୋଧନ ରକ୍ତ ନଦୀ ସନ୍ତରଣ 218 ଧାଡ଼ି ବିଶିଷ୍ଟ। ଶ୍ମଶାନ ଦୃଶ୍ୟ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଶ୍ମଶାନ ଦୃଶ୍ୟ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? 1904 ଜୁଲାଇ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା ଶ୍ମଶାନ ଦୃଶ୍ୟ, 1904 ଜୁଲାଇ ଉତ୍କଳ ସାହିତ୍ୟ ପତ୍ରିକାରେ। ଶ୍ମଶାନ ଦୃଶ୍ୟର ଧାଡ଼ି ସଂଖ୍ୟା କେତେ? ଶ୍ମଶାନ ଦୃଶ୍ୟର ଧାଡ଼ି ସଂଖ୍ୟା କେତେ? 121 ଧାଡ଼ି ହେଉଛି ଶ୍ମଶାନ ଦୃଶ୍ୟ। ତିନି ବନ୍ଧୁ କବିତା କାହାର? ତିନି ବନ୍ଧୁ କବିତା କାହାର? ତିନି ବନ୍ଧୁ ହେଉଛି ରାଧାନାଥ ରାୟଙ୍କର ତିନି ବନ୍ଧୁ କବିତା। ସେଇ ତିନି ବନ୍ଧୁ କବିତାର ତିନି ବନ୍ଧୁ କିଏ? ସେ ତିନି ଜଣ ବନ୍ଧୁଙ୍କ ନାମ କ'ଣ ତିନି ବନ୍ଧୁ କବିତାର? ପ୍ରିୟତମ, ମମତା, ଉଦାସୀନ। ପ୍ରିୟତମ, ମମତା, ଉଦାସୀନ, ଏଇ ତିନି ଜଣଙ୍କ ନାଁ ହେଉଛି ତିନି ବନ୍ଧୁ କବିତାର। ଏକାଗ୍ରତା କବିତା କାହାର? ଏକାଗ୍ରତା କବିତା କାହାର? ଏକାଗ୍ରତା କବିତା ହେଉଛି ରାଧାନାଥ ରାୟଙ୍କର। ସାବିତ୍ରୀ କାହାର ଝିଅ? ସାବିତ୍ରୀ କାହାର ଝିଅ? ଅଶ୍ୱପତିର କନ୍ୟା ହେଉଛି ସାବିତ୍ରୀ।
ଯିଏକି ସାବିତ୍ରୀ ସତ୍ୟବାନ କଥା ଜାଣିଥିବ, କେମିତି ସାବିତ୍ରୀ ଯମପୁରରୁ ନିଜର ସ୍ୱାମୀକୁ ଜୀବନ ମୁକୁଳାଇଥିଲା, ସେଇ କଥା ଏଥିରେ ସାବିତ୍ରୀ ଚରିତରେ ତାଙ୍କ ରାଧାନାଥ ରାୟଙ୍କ କବିତାରେ ରହିଛି। ସାବିତ୍ରୀ ଚରିତ କେତେ ଧାଡ଼ିର ରଚନା? ସାବିତ୍ରୀ ଚରିତ କେତେ ଧାଡ଼ିର ରଚନା? 764 ଧାଡ଼ିର ରଚନା ହେଉଛି ସାବିତ୍ରୀ ଚରିତ। ସତ୍ୟବାନ କାହାର ପୁତ୍ର? ସତ୍ୟବାନ କାହାର ପୁତ୍ର? ସତ୍ୟବାନ ହେଉଛି ରାଜା ଧୂମ୍ରସେନର ପୁତ୍ର ହେଉଛି ସତ୍ୟବାନ। ରାଜା ଧୂମ୍ରସେନର ପୁଅ ହେଉଛି ସତ୍ୟବାନ। ମହେନ୍ଦ୍ରଗିରି କେଉଁ ପ୍ରେସରୁ ବାହାରିଥିଲା? ମହେନ୍ଦ୍ରଗିରି କେଉଁ ପ୍ରେସରୁ ବାହାରିଥିଲା? ମହେନ୍ଦ୍ରଗିରି ରାୟ ପ୍ରେସରୁ ବାହାରିଥିଲା ମହେନ୍ଦ୍ରଗିରି। କେଉଁ କବିତାଟି ରାଧାନାଥ ରାୟ ଅନୁମାନ କରି ଲେଖିଛନ୍ତି? କେଉଁ କବିତାଟି ରାଧାନାଥ ରାୟ ଅନୁମାନ କରିକି ଲେଖିଛନ୍ତି? କହିଛନ୍ତି ଯେ ମୁଁ ଏଇଟା ଅନୁମାନ କରି ଲେଖିଛି। କବିତାଟି ହେଉଛି ମହେନ୍ଦ୍ରଗିରି। ମହେନ୍ଦ୍ରଗିରି କବିତାଟି ରାଧାନାଥ ରାୟ ଅନୁମାନ କରି ଲେଖିଛନ୍ତି ବୋଲି କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ରାଧାନାଥ ରାୟଙ୍କ ଗ୍ରନ୍ଥାବଳୀର ପ୍ରଥମ ସଂସ୍କରଣ କିଏ କରିଥିଲେ? ରାଧାନାଥ ରାୟଙ୍କର ଗ୍ରନ୍ଥାବଳୀର ପ୍ରଥମ ସଂସ୍କରଣ କିଏ କରିଥିଲେ? ଶ୍ରୀ ଶିବନାରାୟଣ ଦେବ। ଶ୍ରୀ ଶିବନାରାୟଣ ଦେବ କରିଥିଲେ 1902 ମସିହାରେ। ଶ୍ରୀ ଶିବନାରାୟଣ ଦେବ 1902 ମସିହାରେ ପ୍ରଥମ ସଂସ୍କରଣ ରାଧାନାଥ ରାୟଙ୍କ ଗ୍ରନ୍ଥାବଳୀକୁ କରିଥିଲେ। ରାଧାନାଥ ରାୟଙ୍କ ଗ୍ରନ୍ଥାବଳୀ ନୂତନ ସଂସ୍କରଣ କିଏ କରିଥିଲେ? ରାଧାନାଥ ରାୟଙ୍କ ଗ୍ରନ୍ଥାବଳୀକୁ ନୂତନ ସଂସ୍କରଣ କିଏ କରିଥିଲେ? ସେ ଲେଖିଥିଲେ କବିବର ରାଧାନାଥ ରାୟ ବହିଟି, ସେ ତାଙ୍କ ଗ୍ରନ୍ଥାବଳୀର ନାମ। ସେଇ ନୂତନ ସଂସ୍କରଣ କିଏ କରିଥିଲେ? ଦେବେନ୍ଦ୍ର କୁମାର ଦାସ। ଦେବେନ୍ଦ୍ର କୁମାର ଦାସ 1998 ମସିହାରେ ନୂତନ ସଂସ୍କରଣ କରିଥିଲେ। କବିତାବଳୀ ପ୍ରଥମ ଭାଗରେ କେତୋଟି ସନେଟ ଅଛି? କବିତାବଳୀ ପ୍ରଥମ ଭାଗରେ କେତୋଟି ସନେଟ ରହିଛି? କବିତାବଳୀ ପ୍ରଥମ ଭାଗରେ 51ଟି ସନେଟ ରହିଛି କବିତାବଳୀର ପ୍ରଥମ ଭାଗରେ। କେଉଁ ନଦୀ ତୀରରେ ନୁରୁ ରାଜା ଏକ କାଳୀ ମନ୍ଦିର ତିଆରି କରିଥିଲେ? କେଉଁ ନଦୀ ତୀରରେ ନୁରୁ ରାଜା ଏକ କାଳୀ ମନ୍ଦିର ତିଆରି କରିଥିଲେ? ବଳାଙ୍ଗୀ ନଦୀ। ବଳାଙ୍ଗୀ ନଦୀରେ ନୁରୁ ରାଜା ଏକ କାଳୀ ମନ୍ଦିର ତିଆରି କରିଥିଲେ। ପାର୍ବତୀ କାବ୍ୟର ଆରମ୍ଭ କେଉଁ ମହୋତ୍ସବରୁ ହୋଇଛି? ପାର୍ବତୀ କାବ୍ୟର ଆରମ୍ଭ କେଉଁ ମହୋତ୍ସବରୁ ହୋଇଛି? ଗୋଟେ ମହୋତ୍ସବରୁ ପାର୍ବତୀ କାବ୍ୟ ଆରମ୍ଭ ହୋଇଛି। ମହୋତ୍ସବ ନା ଦୋଳ ପୂର୍ଣ୍ଣିମା ମହୋତ୍ସବ। ଦୋଳ ପୂର୍ଣ୍ଣିମା ମହୋତ୍ସବରୁ ପାର୍ବତୀ କାବ୍ୟ ଆରମ୍ଭ ହୋଇଛି। ଦରବାର କାବ୍ୟ କେଉଁ ପତ୍ରିକାରେ ପ୍ରକାଶିତ? ଦରବାର କାବ୍ୟ କେଉଁ ପତ୍ରିକାରେ ପ୍ରକାଶିତ? ଦରବାର କାବ୍ୟ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। ସେହି ଦରବାର କାବ୍ୟକୁ ଉତ୍କଳ ସାହିତ୍ୟରେ ପ୍ରଥମେ କେଉଁ ନାମରେ ପ୍ରକାଶ ପାଉଥିଲା? ବୟାସିକା ବାଣୀରେ ପ୍ରକାଶ ପାଉଥିଲା। ପ୍ରଥମେ କେଉଁ ନାମରେ? ବୟାସିକା ବାଣୀ। ଜୟନ୍ତ କାହାଠାରୁ ବରପ୍ରାପ୍ତ ହୋଇଥିଲା? ଜୟନ୍ତ, ଉଷା କାବ୍ୟରେ ଯେ ଜୟନ୍ତ ଆଉ ଉଷା, ସେ ଜୟନ୍ତ କାହାଠାରୁ ବରପ୍ରାପ୍ତ ହୋଇଥିଲା? ଭଗବାନ କାର୍ତ୍ତିକେୟଙ୍କ ଠାରୁ ବରପ୍ରାପ୍ତ ହୋଇଥିଲା। କିଏ? ଭଗବାନ କାର୍ତ୍ତିକେୟ। ନେକ୍ସଟ କ୍ୱେଶ୍ଚନ୍, ମେଘଦୂତ କାବ୍ୟର ପୂର୍ବ ମେଘ ଓ ଉତ୍ତର ମେଘର ରାଗ କ'ଣ? ମେଘଦୂତ କାବ୍ୟ ଯେ ଅନୁବାଦ କରିଥିଲେ ରାଧାନାଥ ରାୟ ପ୍ରଥମେ, ସେଇ ମେଘଦୂତ କାବ୍ୟର ପୂର୍ବ ମେଘ ଓ ଉତ୍ତର ମେଘର ରାଗ କ'ଣ? କାଳିଦାସ ଲେଖିଥିଲେ ମେଘଦୂତ କାବ୍ୟ ସଂସ୍କୃତରେ, ଇଏ ଓଡ଼ିଆରେ ଅନୁବାଦ କରିଛନ୍ତି। ସେଥିରେ ରାଗ କ'ଣ କହିଛି? କଳହଂସ କେଦାର ରାଗ। କଳହଂସ କେଦାର। କେଉଁ କାବ୍ୟ ପାଇଁ ରାଧାନାଥ ତୀବ୍ର ସମାଲୋଚନାର ଶରବ୍ୟ ହୋଇଥିଲେ? କେଉଁ କାବ୍ୟ ପାଇଁ ରାଧାନାଥ ତୀବ୍ର ସମାଲୋଚନାର ଶରବ୍ୟ ହୋଇଥିଲେ? କେଉଁ କାବ୍ୟ ପାଇଁ? ଯେଟା ପିତା ଓ ପୁତ୍ରୀର ଅବୈଧ ସମ୍ପର୍କ ଥିଲା। କେଉଁ କାବ୍ୟରେ? ପାର୍ବତୀ କାବ୍ୟରେ। ସେଇ କାବ୍ୟରେ ସେଇଟା ଲେଖିକି ରାଧାନାଥ ତୀବ୍ର ସମାଲୋଚନା ହୋଇଥିଲେ। ଦରବାର କାବ୍ୟରେ କାହାକୁ ମହାମହୋପାଧ୍ୟାୟ ଉପାଧି ମିଳିବାର ବ୍ୟବସ୍ଥା ହୋଇଥିଲା? ଦରବାର କାବ୍ୟରେ କାହାକୁ ମହାମହୋ ଉପାଧି ମିଳିବାର ବ୍ୟବସ୍ଥା ହୋଇଥିଲା? ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଲେଖିନାହିଁ, ଖାଲି କହିଦେଉଛି। ବାହନପତି ମୟୂରପୁଚ୍ଛକୁ ନିଜ ମସ୍ତକରେ ଧାରଣ କରିଥିବାରୁ ତାଙ୍କ ନାମ କ'ଣ ଦେଇଥିଲେ? ବାହନପତି ମୟୂର ପୁଚ୍ଛକୁ, ଏଇ ଯେଉଁ ଉଷା କାବ୍ୟରେ ବାହନପତି ମୟୂର ପୁଚ୍ଛକୁ ନିଜ ମସ୍ତକରେ ଧାରଣ କରିଥିବାରୁ ତାଙ୍କ ନାମ କ'ଣ ଦେଇଥିଲେ? ତାଙ୍କ ନାମ ଦେଇଥିଲେ ମୟୂର ଧ୍ୱଜ। ଏତିକ ଥିଲା ଆଜି ରାଧାନାଥ ରାୟଙ୍କର କ୍ୱେଶ୍ଚନ୍। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ଧନ୍ୟବାଦ।